ପାରିବାରିକ କଳହରୁ କରୁଣ ପରିଣତି, ସ୍ତ୍ରୀ ହାତରେ ସ୍ୱାମୀର ମୃତ୍ୟୁ, ତଦନ୍ତ କରୁଛି ପୋଲିସ। ସ୍ତ୍ରୀ ନେଇଗଲା ସ୍ୱାମୀର ଜୀବନ। ପାରିବାରିକ କଳିରୁ ବିଭତ୍ସ ହତ୍ୟା, ସୁକିନ୍ଦା ଥାନାରେ ଆତ୍ମସମର୍ପଣ କଲା ସ୍ତ୍ରୀ। ସୂଚନା ଅନୁଯାୟୀ, ସୁକିନ୍ଦା ଥାନା ଅନ୍ତର୍ଗତ ସଂସାଇଲୋ ଗ୍ରାମ ପଞ୍ଚାୟତ ଡୁବିଖାଲ ଗ୍ରାମରୁ ଆସିଛି ଏଭଳି ଏକ ବିଭତ୍ସ ହତ୍ୟା ଘଟଣା। ଖବର ଅନୁଯାୟୀ, ଡୁବିଖାଲ ଗ୍ରାମରେ ବାବୁଲି ମୁଣ୍ଡାର ପରିବାର ରହୁଥିବା ବେଳେ ଗତ 4 ଦିନ ପୂର୍ବରୁ ବାବୁଲି ଓ ତାର ସ୍ତ୍ରୀ ଗୁମାରୀ ଦୁହିଁଙ୍କ ମଧ୍ୟରେ ପାରିବାରିକ ବିବାଦକୁ ନେଇ ଗୁମାରୀ ତାଙ୍କ ସ୍ୱାମୀ ବାବୁଲିକୁ ଜୀବନରୁ ମାରି ବାଡ଼ି ପଛପଟେ 3 ଦିନ ତଳେ ପୋତି ଦେଇଥିଲା। ପରେ ଗୁମାରୀ ନିଜେ ସୁକିନ୍ଦା ଥାନାରେ ଆତ୍ମସମର୍ପଣ କରି ଘଟଣା ସମ୍ପର୍କରେ ନିଜେ କହିଥିଲା। ଏନେଇ ସ୍ଥାନୀୟ ସରପଞ୍ଚ ସୁକିନ୍ଦା ଥାନାରେ ଅଭିଯୋଗ କରି ପୋଲିସ 48/25ରେ ଏକ ମାମଲା ରୁଜୁ କରି ଘଟଣାକୁ ଗୁରୁତର ସହ ନେଇ ପହଞ୍ଚିଥିଲା ଗୁମାରୀର ଘରେ ଆଉ ଆରମ୍ଭ କରିଥିଲା ତଦନ୍ତ। ସୋମବାର ଦିନ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ମାଟି ତଳେ ପୋତାଯାଇଥିବା ବାବୁଲିର ମୃତଦେହକୁ ଉଦ୍ଧାର କରିବ ବୋଲି ସୂଚନା ଦେଇଛନ୍ତି ସୁକିନ୍ଦା ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ।